କରୋନା କଟକଣା ଭିତରେ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ସମ୍ପୂର୍ଣ୍ଣ ସଂସଦ ଢାଞ୍ଚାରେ ବସିବ ବିଧାନସଭାର ଏହି ମୌସୁମୀ ଅଧିବେଶନ। ବିଧାନସଭାର ମୌସୁମୀ ଅଧିବେଶନରେ ରହିବନି ପ୍ରଶ୍ନକାଳ। ବସିବା ବେଳେ ବିଧାୟକମାନେ 4 ଫୁଟ ଦୂରତା ବଜାୟ ରଖିବେ। ଦର୍ଶକ ଗ୍ୟାଲେରୀରେ ମଧ୍ୟ ବିଧାୟକମାନେ ବସିବେ। ଏଥିପାଇଁ 145ଟି ସିଟ୍କୁ ପ୍ରସ୍ତୁତ କରାଯାଇଛି। ସଂସଦ ଭଳି ବିଧାୟକଙ୍କର ସିଟ୍ ସମ୍ମୁଖରେ କାଚ ଲାଗିବ। ଯେଉଁ ବରିଷ୍ଠ ବିଧାୟକ ଆସିପାରିବେ ନାହିଁ, ସେମାନେ ଆଗରୁ ସୂଚନା ଦେବେ। ଜିଲ୍ଲା ମୁଖ୍ୟାଳୟ କିମ୍ବା ନିଜ ଘରେ ଏବଂ ଓକାକରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସେମାନେ ମଧ୍ୟ ବସିପାରିବେ, ଉପଲବ୍ଧ ରହିପାରିବେ। ସବୁ ଗଣମାଧ୍ୟମର ଗୋଟିଏ ଟିମ୍କୁ ଅନୁମତି ମିଳିବ। ଏ ବାବଦରେ ଆଜି ସୂଚନା ଦେଇଛନ୍ତି ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, ନିଶ୍ଚିତ ଭାବରେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୂର୍ବରୁ ମଧ୍ୟ ଦାବି କରାଯାଉଥିଲା, ଯଦି ସଂସଦରେ ଯେଉଁ ଢାଞ୍ଚାରେ ଚାଲିଛି ବର୍ତ୍ତମାନ ସଂସଦର ଲୋକସଭା ଏବଂ ରାଜ୍ୟସଭାରେ ଅଧିବେଶନ, ସେହି ଢାଞ୍ଚାରେ ବିଧାନସଭାରେ ମଧ୍ୟ ଚଲାଯାଇପାରିବ ଏବଂ ଶେଷରେ ସେୟା ହିଁ ହେଲା।
ଦେଖନ୍ତୁ, ଆପଣ ଯଦି ଦେଖିବେ, ବିରୋଧୀମାନେ ଯୋଉ ବିରୋଧ କରୁଥିଲେ କିମ୍ବା ଯୋଉମାନେ କହୁଥିଲେ, ତା ସ୍ପଷ୍ଟ ଭାବରେ ବାଚସ୍ପତି ସେସବୁ କ୍ଲିୟର କରିଦେଇଛନ୍ତି ଯେ କଣ କଣ ହବ। ସିଧାସଳଖ କହିଛନ୍ତି, ଆଜି ସ୍ପଷ୍ଟ କରିଛନ୍ତି ଯେ ସମ୍ପୂର୍ଣ୍ଣ ସଂସଦର ଯୋଉ ଢାଞ୍ଚା ଅଛି, ସେଇ ଢାଞ୍ଚାରେ ବିଧାନସଭାର ମୌସୁମୀ ଅଧିବେଶନ ବସିବ। କେବଳ ପ୍ରଶ୍ନକାଳକୁ ଛାଡ଼ିଲେ ନିୟମ ଅନୁଯାୟୀ ଯାହା ଯାହା ଅଛି ସିଷ୍ଟମ, ଆପଣଙ୍କର ଶୂନ୍ୟକାଳ କୁହନ୍ତୁ, ମୁଲତବୀ ପ୍ରସ୍ତାବ କୁହନ୍ତୁ, ମୋସନ କୁହନ୍ତୁ, କଲିଂ ଆଟେନସନ କୁହନ୍ତୁ, ଏ ସବୁ ଯାକ ରହିବ। ତାମାନେ କୋଉଠି କୋଉଠି ଆଗରୁ ଚର୍ଚ୍ଚା ହଉଥିଲା ଯେ ଶୂନ୍ୟକାଳ ରହିବ କି ନାହିଁ, ଆପଣଙ୍କର କଲିଂ ଆଟେନସନ ରହିବ କି ନାହିଁ, ଏ ସବୁକୁ ଉପରୁ ପର୍ଦ୍ଦା ହଟେଇଛନ୍ତି। ସେ ସିଧାସଳଖ କହିଛନ୍ତି ଏ ସବୁ ରହିବ ଏବଂ ବସିବା ପାଇଁ 145 ଯୋଉ ଆଗରୁ ହଉଥିଲା 60 ବର୍ଷ ଅଧିକ ସେମାନେ ଯିବେ ନାହିଁ, ନୋ, ସେମାନେ ଯିବେ, ସମସ୍ତେ ଯିବେ, ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଯିବେ, ସବୁ ବିଧାୟକ ମାନେ ଯିବେ। କୋଭିଡ ଟେଷ୍ଟ ଯାହା ଗାଇଡଲାଇନ ଅଛି, ଗାଇଡଲାଇନ ଆଧାର ହବା ପରେ ସମସ୍ତେ ଯାଇପାରିବେ। 145ଟା ସିଟ୍ ଆରେଞ୍ଜ କରାହେଇଛି, ରେଡି ରଖାହେଇଛି ଏବଂ ସେ ସିଟ୍ ଆଗରେ ବି ପୁରା ଉଚ୍ଚା କାଚ ଦିଆହେଇଛି। ତାମାନେ ଯେମିତି ଆମର ସଂସଦ ଢାଞ୍ଚାରେ ସେମିତି ଦିଆହେଇଛି କାଚ। ତା ସହିତ ବାହାରେ ଆରେଞ୍ଜ କରାହେଇଛି, ଯଦି ଆଗରୁ କୌଣସି ବିଧାୟକ ଚାହିଁବେ ନିଜ ଘରେ ବି ବସିବା ପାଇଁ, ତାଙ୍କର ଡିଜିଟାଲ ସିଷ୍ଟମ ଥିବ, ସେଠିକୁ ବି ଆଗରୁ ଜଣେଇଲେ ବିଧାନସଭାର ଲିଙ୍କ ଦିଆଯିବ। ତା ସହିତ ଯିଏ ଚାହିଁବ ଜିଲ୍ଲା ମୁଖ୍ୟାଳୟରେ ବସିପାରିବ, ଯିଏ ଚାହିଁବ ଓକାକରେ ବସିପାରିବ। ତେଣୁ ସାମଗ୍ରିକ ଭାବେ ସବୁ ଅପସନ ତାଙ୍କୁ ଦିଆଯାଇଛି। ଏବଂ ଆଉ ଗୋଟେ ମେଜର କଥା ହଉଛି, ଯୋଉମାନେ ଆସିବେନି ଏସବୁ ବ୍ୟବସ୍ଥା କରାହେଇଛି। ତା ସହିତ ଆପଣଙ୍କର ଯୋଉ ଗଣମାଧ୍ୟମକୁ ଯୋଉ ଚର୍ଚ୍ଚା ହଉଥିଲା ଅନୁମତି ମିଳିବନି, ଗଣମାଧ୍ୟମକୁ ଅନୁମତି ମିଳିବ, ଏକଥା ବାଚସ୍ପତି ସ୍ପଷ୍ଟ କରିଛନ୍ତି। ସବୁ ଛାପା ଗଣମାଧ୍ୟମର ଯୋଉମାନେ ଅଛନ୍ତି ମେଜର ଇଏ, ସେମାନଙ୍କୁ ଜଣ ଜଣଙ୍କୁ ଅନୁମତି ମିଳିବା ନେଇ ସୂଚନା ଦେଇଛନ୍ତି। ତା ସହିତ ଯୋଉମାନେ ସବୁ ଇଲେକ୍ଟ୍ରୋନିକ୍ସ ମିଡିଆର ଅଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡିଆର କ୍ୟାମେରା ପର୍ସନ ଆଉ ରିପୋର୍ଟର ଦୁଇ ଜଣଙ୍କୁ ଅନୁମତି, ମାନେ ଗୋଟେ ଟିମକୁ ଅନୁମତି ମିଳିବ ବୋଲି ଯାହା ସୂଚନା ଦେଇଛନ୍ତି। କିନ୍ତୁ ସେମାନେ କୋଉଠି ବସିବେ, କଣ ବସିବେ, ସେ ସବୁ ନେଇ ଚର୍ଚ୍ଚା ଆଲୋଚନା ହେଇକି ସ୍ଥିର ହବ। ଏବଂ 25 ତାରିଖରେ ଯୋଉମାନେ ସବୁ ବିରୋଧୀ ଅଛନ୍ତି ସମସ୍ତଙ୍କୁ ଡକା ହେଇଛି, ବିରୋଧୀ ଦଳ ବିରୋଧୀ ନେତାଙ୍କର ବୈଠକ ଡକା ହେଇଛି, ସେମାନଙ୍କ ଠାରୁ ବିଭିନ୍ନ ପ୍ରସ୍ତାବ ନିଆଯିବ, କଣ କଣ ଏଇ ସିଚୁଏସନରେ ହେଇପାରିବ ସେ ନେଇକି ନିଷ୍ପତ୍ତି ନିଆଯିବ ବୋଲି ବାଚସ୍ପତି କହିଛନ୍ତି। ଏବଂ ବିରୋଧୀ ଦଳ ନେତାମାନେ ବି କହିଛନ୍ତି ଯେ ପ୍ରକୃତରେ କଣ କଣ ଯୋଉ ଢାଞ୍ଚା କଥା କହୁଛନ୍ତି ବାଚସ୍ପତି, ସେ ଢାଞ୍ଚା କଣ, କେମିତି ଅନୁମତି ଦେବେ, ସେ ସିଷ୍ଟମ ଚେଞ୍ଜ ପରିବର୍ତ୍ତନ ହେଲା ପରେ କଣ କଣ କୋଉ ସିଷ୍ଟମରେ ହବ, ସବୁ କିଛି ସେମାନେ ବର୍ତ୍ତମାନ 25 ତାରିଖରେ ଆଲୋଚନା କରିବେ। କିନ୍ତୁ ଲୋକଙ୍କର ସ୍ୱାର୍ଥକୁ ନେଇକି କୌଣସି କଥାକୁ ଆଡଜଷ୍ଟ କରାଯାଇପାରିବ ନାହିଁ। କରୋନା ଆଳରେ କୋଉ କଥାକୁ ଆଲୋଚନାରେ ଧ୍ୟାନ ଦିଆଯିବ ନାହିଁ ସେମିତି କିଛି ନାହିଁ। ସବୁ କଥାକୁ ଆଲୋଚନା ଭାଗ ନେବାକୁ ମାନେ ସେମାନେ ଆଲୋଚନା କରାଇବେ, ଏ କଥାକୁ ବାଧ୍ୟ, କାରଣ ଲୋକଙ୍କର ସ୍ୱାର୍ଥ ପାଇଁ କରୋନା ଆଳରେ କୌଣସି ଜିନିଷକୁ ବାଦ ଦିଆଯାଇ ପାରିବ ନାହିଁ। ଏ କଥା ବିରୋଧୀ ଦଳର ନେତା କହିଛନ୍ତି, ଆପଣଙ୍କର କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି। ତେଣୁ 25 ତାରିଖରେ ହିଁ ସ୍ପଷ୍ଟ ହବ ଯେ ପ୍ରକୃତରେ କୋଉ ଢାଞ୍ଚାରେ କଣ ହବ, ବିରୋଧୀମାନଙ୍କ କଥାକୁ କେତେ ସମ୍ମାନ ଦିଆଯାଉଛି, ଏ କଥା 25 ତାରିଖରେ ସ୍ପଷ୍ଟ ହବ, ଯୋଉଟା ଆପଣଙ୍କର ସର୍ବଦଳୀୟ ବୈଠକ ପରେ।
ବହୁତ ଧନ୍ୟବାଦ ମଳୟ ଆପଣଙ୍କର ସବିଶେଷ ସୂଚନା ପାଇଁ। ମଳୟଙ୍କର କହିବା କଥା ଇଏ ପରବର୍ତ୍ତୀ ସମୟରେ କିଛି ଜିନିଷ ସ୍ପଷ୍ଟ ହେବ, କିନ୍ତୁ ଆଜି ବହୁତ କିଛି ସ୍ପଷ୍ଟ କରିଦେଇଛନ୍ତି ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏବଂ ସମ୍ପୂର୍ଣ୍ଣ ଯଦି ଆମେ ଦେଖିବା ତାହେଲେ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ସଂସଦ ଚାଲିଛି ବା ଲୋକସଭା ରାଜ୍ୟସଭା ପରିଚାଳନା କରାଯାଉଛି, ସେଇ ଢଙ୍ଗରେ ହିଁ ବିଧାନସଭାରେ ଏ ମୌସୁମୀ ଅଧିବେଶନର ପରିଚାଳନା କରାଯିବ ଏବଂ ଗଣମାଧ୍ୟମକୁ ମଧ୍ୟ ପ୍ରତି ଗଣମାଧ୍ୟମ ସଂସ୍ଥାନର ଗୋଟିଏ ଲେଖାଏଁ ଟିମ୍କୁ ଅନୁମତି ମଧ୍ୟ ଏଠି ପ୍ରଦାନ କରାଯିବ।